Jay Jagannath, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ବ୍ଲକ୍ ଅଫିସରେ ଆସିଲା ନିଯୁକ୍ତି 2026, ଯେଉଁଥିରେ ପଦବୀ ରହିଛି ପିଅନ୍, କ୍ଲର୍କ। ଶିକ୍ଷାଗତ ଯୋଗ୍ୟତା 10th, +2, +3 ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆଗକୁ ଆମେ ଏହି ଭିଡ଼ିଓରେ ଦେଖିବା। ଏଭଳି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଭଳି ଭାବରେ ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ବ୍ଲକ୍ ଅଫିସ୍ ଓଡ଼ିଶା। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ରେ କଣ୍ଟ୍ରାକ୍ଚୁଆଲ୍ ରହିବ ବା ଟେମ୍ପୋରାରୀ ବେସିସ୍ରେ ହିଁ ଜବ୍ଟି ରହିବ। ଦେଖନ୍ତୁ, ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, GPLF ରହୁଛି, ବ୍ଲକ୍ ଲେଭେଲ୍ ଫେଡେରେସନ୍ ଯେଉଁଟା ରହୁଛି GPLF। ଦେନ୍ ଆପଣଙ୍କର ରହୁଛି ହଷ୍ଟେଲ ୱାର୍ଡ଼େନ୍, କୁକ୍ ଏବଂ ପିଅନ୍। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟ କି ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, GPLF peon ପାଇଁ 10th pass ରହୁଛି, ୱାର୍ଡ଼େନ୍ ପାଇଁ ଏନି ଗ୍ରାଜୁଏଟ୍, ଦେନ୍ ଆପଣଙ୍କର କୁକ୍ ପାଇଁ ଅଷ୍ଟମଟି ପାସ୍ କରିଥିବେ, ତା ସହିତ କୁକିଂର ଏକ୍ସପିରିଏନ୍ସ। ଦେଖନ୍ତୁ, ଆପଣମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। ସାଲେରୀ କଥା ଯଦି ଆମେ ଦେଖିବା, GPLF ପାଇଁ 15,000 ଟଙ୍କା ପର୍ ମନ୍ଥ, ୱାର୍ଡ଼େନ୍ ପାଇଁ 21,175 ଟଙ୍କା ପର୍ ମନ୍ଥ ମିଳିବ। କୁକ୍ ପାଇଁ ସେମିତି 9,000 ଟଙ୍କା ପର୍ ମନ୍ଥ ହିସାବରେ ଦରମା ମିଳିବ। ଦେନ୍ ପିଅନ୍ ପାଇଁ 7,500 ଟଙ୍କା ପର୍ ମନ୍ଥ ହିସାବରେ କି ଦରମା ମିଳିବାର ବ୍ୟବସ୍ଥା ରହିଛି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା 18 ବର୍ଷ ବୟସ ସୀମା ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 65 ବର୍ଷ ଭିତରେ ବୟସ ହେଇଥିବା ଦରକାର। ମାନେ ଯେଉଁମାନେ ଏକ୍ସପିରିଏନ୍ସ ରିଟାୟାର୍ଡ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କର ବୟସ 65ରୁ କମ୍ ହେଇଥିବା ଦରକାର ଏବଂ ମିନିମମ୍ଟା 18 ବର୍ଷ ପର୍ଯ୍ୟନ୍ତ ବୟସ ହେଇଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, କ୍ୟାରିୟର ମାର୍କ ଦେଖାଯିବ, ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ହିଁ ଭେରିଫିକେସନ୍ କରାଯିବ, ତାପରେ ଯାଇକି ଆପଣଙ୍କର ସିଲେକ୍ସନ୍ ରହିବ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। 4/9/2026 ଏହାର ଲାଷ୍ଟ ଡେଟ୍ଟି ରହିଛି। ଅଫଲାଇନ୍ ମିନ୍ସ ଆପଣଙ୍କର ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ସବୁ ଡକୁମେଣ୍ଟକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପ୍ଲିକେସନ୍ ଫର୍ମ ସହିତ ସବୁଗୁଡ଼ିକ, ମାନେ ଏକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍କୁ ଜେରକ୍ସ କରିବେ। ତା ସହିତ ଯାହା ବି ଡକୁମେଣ୍ଟ ଲାଗିବ, ସେସବୁ ଡକୁମେଣ୍ଟକୁ ଦେଇକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର କରିବେ 4/9/2026 ପୂର୍ବରୁ। ଆପ୍ଲିକେସନ୍ ଫିସ୍ ନାହିଁ ସବୁ କ୍ୟାଟେଗୋରୀ ପାଇଁ, ମାନେ ଯେକୌଣସି କାଷ୍ଟ ହେଇଥାଉ କିମ୍ବା ଅଲଗା ସୋସିଆଲ କ୍ୟାଟେଗୋରୀ ହେଇଥାଉ, ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ଡକୁମେଣ୍ଟ କ'ଣ ସବୁ ଦରକାର ହେବ? Application form, then all certificate and marksheet ଦରକାର ହେବ, recent colour photograph, then resident certificate, experience certificate ଯଦି ଅଛି ତାହେଲେ ଦେଇପାରିବେ। ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଦରକାର ହେବ। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଯେଉଁ ଭେକେନ୍ସିଟି ଆସିଛି ବ୍ଲକ୍ ଲେଭେଲ୍ ଫେଡେରେସନ୍। ତ ଏଭଳି ଆପଣଙ୍କର ବିଭିନ୍ନ ପ୍ରକାର ବ୍ଲକ୍ ପାଇଁ ଭେକେନ୍ସି ଆସିଛି। ଏଥିରେ ଦେଖନ୍ତୁ, ଆପଣଙ୍କର CRP EP ଆପଣଙ୍କର ପୋଷ୍ଟ ହେଉଛି କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେଉଁଟାକି GPLF। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ପ୍ରତି ବ୍ଲକରେ କି ଏସବୁ ଭେକେନ୍ସି ଆପଣଙ୍କର ରହୁଛି। ତ ଦେଖନ୍ତୁ, ଏ ଯେଉଁ ବ୍ଲକଟି ରହିଛି, ଏଥିରେ ନଅଟି ପୋଷ୍ଟର ଭେକେନ୍ସି ରହୁଛି। ତ ଅନ୍ୟାନ୍ୟ ବ୍ଲକ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଓନ୍ଲି 10th pass ରହୁଛି। ଯଦି ଆମେ ଆପ୍ଲିକେସନଟା ଷ୍ଟାର୍ଟ କଥା ଯଦି ଦେଖିବା, 21/8/2026ରୁ ଷ୍ଟାର୍ଟ ହେଇଛି, 4/9/2026 ଏହାର ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ସାଲାରୀ ମିଳିବ, ତା ସହିତ ପରଫର୍ମାନ୍ସ ହିସାବରେ ଇନସେଣ୍ଟିଭ୍ ମଧ୍ୟ ଏଥିରେ କି ମିଳିବାର ବ୍ୟବସ୍ଥା ରହିଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ, ଲେଖିପାରୁଥିବା ଦରକାର, ମାନେ ଲୋକାଲ୍ ଲାଙ୍ଗୁଏଜରେ ଡାଇରେକ୍ଟ କଥାବାର୍ତ୍ତା ହେଇପାରୁଥିବେ। ମିନିମମ୍ଟା 18 ବର୍ଷ ଆପଣଙ୍କର ବୟସ ହେଇଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ରହୁଛି। ତ ଏଇଭଳି ଆପଣଙ୍କର କ୍ୱାଲିଫିକେସନ୍ ଏଲିଜିବିଲିଟି କ୍ରାଇଟେରିଆ ଏଥିରେ ରହୁଛି। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ସବୁଗୁଡ଼ିକ ଟେଲିଗ୍ରାମରୁ ହିଁ ଆପଣମାନେ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆପଣଙ୍କର ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁ ଆପଣଙ୍କର ହଷ୍ଟେଲ ରହୁଛି, ଗାର୍ଲସ ହଷ୍ଟେଲ, ସେଇ ଗାର୍ଲସ ହଷ୍ଟେଲ ପାଇଁ ଭେକେନ୍ସି ଆସିଛି, ଯେଉଁଟାକି ୱାର୍ଡ଼େନ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ କି ୱାର୍ଡ଼େନ୍ ପାଇଁ BA BSc କରିଥିବା ଦରକାର, 30ରୁ 60 ବର୍ଷ ଭିତରେ ବୟସ ସୀମା ହେଇଥିବା ଦରକାର। 25,621 ଟଙ୍କା 75 ପଇସା ଆପଣଙ୍କୁ ପର୍ ମନ୍ଥ ହିସାବରେ ଦରମା ମିଳିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ 11/9/2026 ବାଇ ଆପଣଙ୍କର ପୋଷ୍ଟ କରିପାରିବେ, ମାନେ ସ୍ପିଡ୍ ପୋଷ୍ଟ ବାଇ ରେଜିଷ୍ଟର ପୋଷ୍ଟ କରିପାରିବେ। ଏଇଟା ହେଉଛି ମଧ୍ୟ ତାର ଆପ୍ଲିକେସନ୍ ଫର୍ମ। ଏଇଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ସବୁଗୁଡ଼ିକ ଟେଲିଗ୍ରାମରୁ ହିଁ ପାଇପାରିବେ।
ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭେକେନ୍ସି ଆପଣଙ୍କର ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ସେଇ ଚୁକ୍ତିଭିତ୍ତିକ ନିଯୁକ୍ତି ବା ଆପଣଙ୍କର ଯେଉଁ ଛାତ୍ର ନିବାସ ରହିଛି, ସେଇ ଛାତ୍ର ନିବାସରେ କି ଭେକେନ୍ସି ରହିଛି। ଯେଉଁ ଦେଖନ୍ତୁ, ଏଥିରେ ୱାର୍ଡେନ୍ ରହୁଛି, ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍, ଚୌକିଦାର କମ୍ ସୁଇପର ବା ପିଅନ୍। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟ ଭେକେନ୍ସି ରହୁଛି, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଛାତ୍ର ନିବାସ ରହୁଛି ବା ଆପଣଙ୍କର ବଏଜ୍ ହଷ୍ଟେଲ ରହୁଛି। 25/8/2026ରୁ 8/9/2026, ତ ଏହି ଡେଟ୍ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଥିରେ କି ଦେଖନ୍ତୁ, ବହୁତ ପିଲା ଅଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି ଏସବୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବିଷୟରେ କି। ତ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ। ବିଭିନ୍ନ ପ୍ରକାର ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାର୍ମାନେଣ୍ଟ ଜବ୍ ହେଇଥାଉ କିମ୍ବା କଣ୍ଟ୍ରାକ୍ଚୁଆଲ ଜବ୍ ହେଇଥାଉ, ସବୁ ଜବ୍ର ଇନଫର୍ମେସନ୍ ଆପଣମାନେ ପାଇପାରିବେ। କଣ୍ଟ୍ରାକ୍ଚୁଆଲ ଜବ୍ଟା ବେନିଫିଟ୍ କ'ଣ ନା, ଯେଉଁମାନଙ୍କର ନିହାତି ଜବ୍ର ଆବଶ୍ୟକତା ରହିଛି, ତ ସେମାନଙ୍କୁ ବହୁତ ବେନିଫିଟ୍ ହେଉଛି। ବହୁତ ପିଲା ମଧ୍ୟ ଆମ ଚ୍ୟାନେଲରେ କି ଭିଡ଼ିଓ ଦେଖି ଜବ୍ ପାଇଲେଣି, ଏଇସବୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ହେଇକି ରହିଛନ୍ତି। ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.